ଆମ ଜଗା ଭାରି ବଢ଼ିଆ। ମୋର ଏଇ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ତା ରୂପ ଦେଖି ବୁଦ୍ଧ ଜନେ ମୋହେ ପଡ଼ିଲେ ହତ ଜ୍ଞାନେ। ଅମର କିନ୍ନର ଉରଗ ସିଦ୍ଧ ଚାରଣ ଖଗ ମୃଗ ଇତ୍ୟାଦି ପଶୁ ଜୀବ ଯେତେ ତା ରୂପେ ହେଲେ ବିମୋହିତେ। ତା ପ୍ରତି ତୁଲ୍ୟ ଏ ଜଗତେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟ ଗତେ। ପ୍ରାଚୀନବର୍ହି ରାଜନ ତା ରୂପେ ହୋଇଲା ଅଧୀନ। ସକଳ ଧର୍ମ ପରିହରି ତା ବଶ ହେଲା ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ ତା ବଶେ ଧର୍ମ କଲା କ୍ଷୟ। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମମାନ। ରାତ୍ର ଦିବସ ନ ଜାଣିଲା ତା ଅଙ୍ଗ ସଙ୍ଗେ ଦିନ ଗଲା। ସେ ପତ୍ନୀ ଗର୍ଭେ ତାର ବୀଜେ ପୁତ୍ର ଜନ୍ମିଲେ ମହାତେଜେ। ସେ ଦଶ ପୁତ୍ର ଆତ୍ମା ଏକ ଶୁଭ୍ର ସୁନ୍ଦର ସୁବିବେକ। ସମ ଆକୃତି ରୂପ ବେଶ ଏକଇ ନାମ ପ୍ରଚେତସ। ତାହାଙ୍କୁ ଚାହିଁ ନୃପବର ବୋଲଇ ପ୍ରଜା ସୃଷ୍ଟି କର। ତକ୍ଷଣେ ପିତା ଆଜ୍ଞା ପାଇ ସେ ଯେ ପ୍ରଚେତା ଦଶ ଭାଇ। ତପ ସାଧନେ ଆଗମନ ପଥରେ ଭେଟିଲେ ଈଶାନ। ବୃଷଭ ବାହାନେ ମହେଶ ଡମ୍ବରୁ ବାଦ୍ୟନାଦ ଘୋଷ। ଶିରେ ସୁଧାଂଶୁ ଶୋଭାକର ଜାହ୍ନବୀ ସ୍ରବେ ଜଟାଭାର। ଦୀର୍ଘେ ଉଚାରି ମୁଖେ ନାମ ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଗୋବିନ୍ଦ ଗୋପାଳ ଶ୍ରୀହରି ହେ ହୃଷୀକେଶ ଦୈତ୍ୟାରି। ଆନନ୍ଦେ ରୋମ ପୁଲକିତ ପ୍ରେମ ଗଦ୍ଗତେ ଅଶ୍ରୁପାତ। ଏମନ୍ତ ସମୟେ କୁମର ଦର୍ଶନ କଲେ ଦେବହର। ଭେଟିଲେ ପୂର୍ବ ପୁଣ୍ୟ ଫଳେ ଯା ନାମ ଧରି ଅନ୍ତକାଳେ। ପ୍ରାଣୀ ତରନ୍ତି ଅର୍ଘାର୍ଣ୍ଣବ ସେ ଶିବ ଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଁଣ ଗିରୀଶ ବୋଲନ୍ତି ଶୁଣ ବାଳ ଶିଷ୍ୟ। କାହାର ପୁତ୍ର ତୁମ୍ଭେମାନେ କି ନାମ ଗୋତ୍ର କିବା ମନେ। ବୟ ଆକୃତି ସମଦୃଶ ବାଳ ନବୀନ ତୁମ୍ଭେ ଦଶ। କି ଅର୍ଥେ ଶ୍ରମେ ଆଗମନ କହ ସଂଶୟ ତେଜି ମନ। ସେ ଦେବ ବାକ୍ୟ ସୁମଧୁର ଅମୃତ ଜିଣି ସୁଧାକର। ଶୁଣି ସନ୍ତୋଷ ଦଶ ଭାଇ ବୋଲନ୍ତି ଶିରେ କର ଦେଇ। ଶୁଣିବା ପ୍ରଭୁ ଦେବ ଈଶ ପ୍ରଚେତା ନାମେ ଆମ୍ଭେ ଦଶ। ସୁପ୍ରାଚୀନଗ୍ର ଅଧିପତି ତା ବୀର୍ଯ୍ୟେ ଆମ୍ଭ ଉତ୍ପତ୍ତି। ପିତା ବଚନେ ତପ ଅର୍ଥେ ଅଇଲୁ ପ୍ରାଚୀ ଦିଗ ପଥେ। କଠୋର ତପ ସିଦ୍ଧ କରି ଭାବେ ସେବିବୁ ନରହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ୍ଭ ସଂଶୟ ହେଉ ଦୂର। ସେ ବାଳ ବାକ୍ୟେ ଉମା ସାଇଁ ସନ୍ତୋଷେ ତାଙ୍କୁ ଦୀକ୍ଷା ଦେଇ। ସେ ତପେ ତୋଷି ଭଗବାନ ଆନନ୍ଦ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ ପୁଣି ସଂଶୟ କରି ଚିତ୍ତ। କହେ ମୈତ୍ରେୟ ମୁଖ ଚାହିଁ ଅଦ୍ଭୁତ କହିଲ ଗୋସାଇଁ। ନର ଅମରେ କାହିଁ ସଙ୍ଗ କେସନେ ହୋଇଲା ସଂଯୋଗ। ଏ ବଡ଼ ସଂଶୟ ମୋ ଚିତ୍ତ ଭୋ ମୁନି ଫେଡ଼ି କହ ମୋତେ। ଯେ କାଳ ରୁଦ୍ର ରୂପେ ସ୍ଥିତ ଉତ୍ପତ୍ତି ପାଳିଣ ନାଶନ୍ତି। ସେ ଯେ ପ୍ରଚେତା ଭାଇ ଦଶ କି ରୂପେ କଲେ ତାଙ୍କୁ ତୋଷ। ଦେବ ମାନବେ ଭେଟ କାହିଁ ସେ ଯେ ଭେଟିଲେ ଉମା ସାଇଁ। ଅତି ଦୁର୍ଲଭ ମୋକ୍ଷ ଅଙ୍ଗ ମନୁଷ୍ୟ ହୋଇଲେ ସଂଯୋଗ। ବିମୁକ୍ତ ସଙ୍ଗ ଯୋଗୀ ଜନେ ଯାଙ୍କୁ ଭାବନ୍ତି ତତ୍ତ୍ୱଜ୍ଞାନେ। ଧ୍ୟାନ ଧାରଣେ ନ ଦେଖନ୍ତି କେନେ ତୋଷିଲେ କାଳ ମୂର୍ତ୍ତି। ସେ ଆତ୍ମନିରତ ପୁରୁଷ ଘୋର ଶକ୍ତି ଏ ଯାର ପାଶ। ସେ ଶିବ ମୃତ୍ୟୁଦଣ୍ଡ ଧରେ ଏ ଚରାଚର ପ୍ରାଣ ହରେ। ତେଣୁ ସଂଶୟ ମୋର ଚିତ୍ତ ଭୋ ମୁନି କହିବା ତଦନ୍ତ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ ଯେ ପୂର୍ବ ଆଦ୍ୟନ୍ତ ବିଧାନେ। ଯେ ଶିବ ଶିରରେ ଅଶେଷ ସ୍ଥିତି ପାଳନ କରେ ନାଶ।
କର୍ମାନୁସାରେ ପ୍ରାଣୀଙ୍କର ଉତ୍ପତ୍ତି ପାଳନ ସଂହାର। ଅବିଦ୍ୟା କର୍ମେ କାଳ ରୂପୀ ସେ ଶିବ ମୃତ୍ୟୁ ରୂପେ ବ୍ୟାପୀ। ସୁବିଦ୍ୟା ଆଚାର ଯାହାର ତାକୁ ପ୍ରସନ୍ନ ଶୂଳଧର। ସମ ବିଷମ ତାଙ୍କ ନାହିଁ ମିତ୍ର ଐରି ଅବା କାହିଁ। ସେ ଯେ ପ୍ରଚେତା ଭାଇ ଦଶ ଯେଣୁ ସେ ପିତା ବାକ୍ୟେ ତୋଷ। ତପ ସାଧନେ ଆଗମନ ତେଜି ଅଚଳ ଭୋଗମାନ। ସମୁଦ୍ର ନିକଟେ ମିଳିଲେ ଦିବ୍ୟ ସରୋବରେ ଦେଖିଲେ। ସେ ଜଳ ଅତ୍ୟନ୍ତ ନିର୍ମଳ ଦର୍ଶନେ ହରେ ତୃଷାକୁଳ। ସୁଖ ଆନନ୍ଦ ଶୀତକର ଅମୃତ ତୁଲ୍ୟ ସୁମଧୁର। ନିର୍ମଳ ଯେନେ ସାଧୁ ମନ ତେସନେ ଦିଶଇ ଶୋଭନ। ପୁଷ୍ପ ସମୂହେ ବିରାଜନ୍ତି ଯେନେ ଆକାଶେ ଗ୍ରହ ପନ୍ତି। ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୂରି। ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦୀବର ପୁଷ୍ପେ। ସେ ଜଳେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି ନାମ ମତ ଭଳେ। ହଂସ ସାରସ ଚକ୍ରବାକ କରଣ୍ଡ ପବକ ଡାହୁକ। ମତ ଭ୍ରମରେ ସ୍ୱନତ୍ୟନ୍ତି ଆନନ୍ଦେ ମଧୁପାନେ ରତି। ତୀରେ ଶୋଭନ୍ତି ତରୁଗଣ ବିବିଧ ଲତା ଆଚ୍ଛାଦନ। ଶୁକ କୋକିଳ ପକ୍ଷୀ ଗଣେ ସୁସ୍ୱର ନାଦ ଅନୁକ୍ଷଣେ। ପଦ୍ମ କେଶର ରଜ ଘନେ ଶୀତଳ ବହଇ ପବନେ। ସୁଗନ୍ଧ ପୁଷ୍ପ ସୌରଭରେ ଦିଗ ଦିଗୀଶ ସେ ପ୍ରସରେ। ସେ ଗନ୍ଧ ବାୟୁ ଘ୍ରାଣେ ମୋଦ ସୁଖେ ସଙ୍ଗୀତ ବାଦ୍ୟ ନାଦ। ତାଳ ମୃଦଙ୍ଗ ଯନ୍ତ୍ର ବୀଣା ସ୍ୱର ମୂର୍ଚ୍ଛନା ନିର୍ଘୋଷଣା। ଗନ୍ଧର୍ବେ କାପନ୍ତି ଆନନ୍ଦେ ସଙ୍ଗେଣ ଅପସରୀ ବୃନ୍ଦେ। ବୃଷଭ ଆରୋହୀ ମହେଶ ସେ ଜଳେ ହୋଇଲେକ ଦୃଶ୍ୟ। ବେଣୁ ପାରୁଷ୍ୟେ ଦେବଗଣେ ସ୍ତୁବନ୍ତି ବିବିଧ ସ୍ତବନେ। ପ୍ରସାଦ ମୁଖ ସୁପ୍ରସନ୍ନ ସେ ଦେବ ଦେବ ତ୍ରିଲୋଚନ। ତପ୍ତ କାଞ୍ଚନ ପ୍ରାୟ କାନ୍ତି ରତ୍ନ ସମୂହେ ବିରାଜନ୍ତି। ସୁଗ୍ରୀବ କଣ୍ଠ ସୁଶୋଭନ ସୁନୀଳ ପ୍ରଭା ତ୍ରିଲୋଚନ। ଏମନ୍ତ ସମୟେ କୁମରେ ଦେଖି ସାନନ୍ଦ ସୁଖ ଭରେ। ସସ୍ୱରେ ଦଣ୍ଡବତ କଲେ ପ୍ରପନ୍ନ ରକ୍ଷଣ ବୋଇଲେ।